ମୋ ନାଁ ଶ୍ରୀ ନାଗେନ୍ଦ୍ର ଶଙ୍କର, ମା ବିରଜାଙ୍କର ପୂଜକ ଅଟେ।
ଆଚ୍ଛା, ବିରଜାଙ୍କର ଆଜି କିପରି ଭାବେ ମହାଅଷ୍ଟମୀ ପାଳନ କରାଯାଏ?
ଆଜି ମା ବିରଜାଙ୍କର ମହାଷ୍ଟମୀ। ମହାଷ୍ଟମୀ ସକାଳ ସମୟରେ ବୈତରଣୀ ଜଳ ଆସି ମାଆଙ୍କର ସ୍ନାନ କରାଯାଇଥିଲା ଏବଂ ତାପରେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ, ବଡ଼ସିଂହାର ବେଶ କରାଯାଉଅଛି ଏବଂ 12ଟା ସମୟରେ ମାଆଙ୍କର ଷୋଡ଼ଶ ପୂଜା କରାଯିବ ଏବଂ ଷୋଳ କଳସ ବାର ଷୋଡ଼ଶ ପୂଜା କରାଯିବ ଏବଂ ତାପରେ ମାଆଙ୍କ ବିଜୟ ପ୍ରତିମା ରଥ ଥିବା ସେଠି ଷୋଡ଼ଶ ପୂଜା କରାଯିବ ଏବଂ ସନ୍ଧ୍ୟା ସମୟରେ ମାଆଙ୍କ ସନ୍ଧ୍ୟା ଆଳତି କରାଯିବ ଏବଂ ଷୋଳ କଳସ ବାର ଆଳତି କରାଯାଇ ମାଆଙ୍କ ରଥରେ ମଧ୍ୟ ଆଳତି କରାଯିବ। 3ଟା ସମୟରେ ମାଆଙ୍କର ବିଜୟ ପ୍ରତିମା ଥିବା ରଥରେ ରଥ ବେଢ଼ା ପରିକ୍ରମା କରିବ। ସନ୍ଧ୍ୟା ସମୟରେ ମାଆଙ୍କର ଆଶା ଗଲା ପରେ ମାଆଙ୍କର ସନ୍ଧ୍ୟା ଆଳତି କରାଯିବ ଏବଂ ତାପରେ 8ଟାରୁ 9ଟା ଭିତରେ ମାଆଙ୍କର ଆଜି ବୈତରଣୀ ଜଳ ଆସି ମାଆଙ୍କର ମହାସ୍ନାନ କରାଯିବ। ମହାସ୍ନାନ ସରିଲା ପରେ ମାଆଙ୍କର ସ୍ୱର୍ଣ୍ଣ ଅଳଙ୍କାର ବେଶ, ବଡ଼ସିଂହାର ବେଶ କରାଯିବ ଏବଂ ରାତ୍ର ସମୟରେ ଆଜି ମାଆଙ୍କର ପୁଣ୍ୟାହୁତି, ଆଜି ଯଜ୍ଞ ଶେଷ ହେବ। ପଞ୍ଚମୀଠୁ ଅଷ୍ଟମୀ ଯାଏଁ ମାଆଙ୍କର ଯଜ୍ଞ ହୋଇଥାଏ। ଆଜି ମାଆଙ୍କର ପୁଣ୍ୟାହୁତି, ଆଜି ଶେଷ ଯଜ୍ଞ। ଆଜି ଶେଷ ଯଜ୍ଞ ସରିଲା ପରେ ମାଆଙ୍କର ପୁଣ୍ୟାହୁତି କରାଯିବ। ଏହି ବର୍ଷ କୋଭିଡ଼ କଟକଣା ଯୋଗୁଁ ବିନା ଭକ୍ତରେ ମାଆଙ୍କର ମନ୍ଦିରରେ ପୂଜା କରାଯାଉଛି। ଏହି ବର୍ଷ ମଳମାସ ପଡ଼ିଥିବାରୁ ଏ ତ 46 ଦିନ ପୂଜା କରାଯାଇଛି। ଦ୍ୱିତୀୟାଷ୍ଟମୀ ଦଶହରା ଯାଏ ମାଆଙ୍କର ଏକ ମାସ ମଳମାସ ପଡ଼ିଥିଲା। ଦ୍ୱିତୀୟ ଦିନ ମାଆଙ୍କର ସକାଳୁ ସନ୍ଧ୍ୟା ସମୟରେ ମାଆଙ୍କର ଘଟ ନିମଜ୍ଜନ କରାଯାଇଥିଲା ବ୍ରହ୍ମାକୁଣ୍ଡରେ। ତାପରେ ମାଆଙ୍କର ଷୋଳ କଳସ ଆସି ମାଆଙ୍କର ମଧ୍ୟ ବିଜୟ ପୂଜା କରାଯାଇଥିଲା। ତାପରେ ରାତ୍ର ସମୟରେ ଦ୍ୱିତୀୟାଷ୍ଟମୀ ଦିନ ମାଆଙ୍କର ମହାସ୍ନାନ କରାଯାଇଥିଲା। ତାପରେ ଭେଷ କରାଯାଇ ରାତ୍ର ସମୟରେ ମାଆଙ୍କର ଯଜ୍ଞ କରାଯାଇଥିଲା ଏବଂ ସେହି ଦିନଠୁ ମାଆଙ୍କର ପ୍ରତ୍ୟେକ ଦିନ ଷୋଡ଼ଶ ପୂଜା କରାଯାଉଛି। ପ୍ରତିପଦଠୁ ନବମୀ ଯାଏ ଯେଉଁ 9 ଦିନ ମାଆଙ୍କର ରଥ ପେଡ଼ା କଥା, ଏ ବର୍ଷ 8 ଦିନ ମା ବିଜୟ ପ୍ରତିମା ରଥରେ ରଥାରୂଢ଼ ରହିବେ। ଏଦିନ ରଥ 8 ଦିନ ଚାଲିବ। ଏଥର ମଳମାସ ଥିବାରୁ ବିଭିନ୍ନ କଟକଣା ଯୋଗୁଁ ଭକ୍ତ ବିନାରେ ମାଆଙ୍କର ମନ୍ଦିରରେ ପୂଜା କରାଯାଉଛି।